ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷା ଯଥା LTR, RHT ହେଉ ବା JT ହେଉ ବା OSTT ହେଉ, OTET ହେଉ, ଏହିଭଳି ବିଭିନ୍ନ ପରୀକ୍ଷାକୁ ଆଖି ଆଗରେ ରଖି ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରାଯାଇଛି। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ, ଏକା ମାଧିଆ 22 ଫଳ, ଏହାର ଅର୍ଥ କ'ଣ? ଏ ଲୋକବାଣୀଟିର ଅର୍ଥ କ'ଣ? ଏକା ମାଧିଆ 22 ଫଳ। ଅପସନ୍ ଗୁଡ଼ିକ ହେଲା ଖୁବ୍ ସବଳ, ନା ଖୁବ୍ ଦକ୍ଷ, ନା ଦୁର୍ବଳ, ନା ଖୁବ୍ ଜ୍ଞାନୀ। ତାହେଲେ କେଉଁଟି ସଠିକ୍ ଉତ୍ତର ହେବ? ନା ଏକା ମାଧିଆ 22 ଫଳ କହିଲେ ଖୁବ୍ ଦକ୍ଷ। ଲୋକଟି ଏକା ମାଧିଆ 22 ଫଳ ଭଳି ସବୁ କାମ ଗୁଡ଼ିକ ସୁରୁଖୁରୁରେ କରିଦେଲା, ଅର୍ଥାତ୍ ସିଏ ସବୁଥିରେ ଦକ୍ଷ ଥିବାରୁ କାମ ଗୁଡ଼ିକ କରିଦେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଣ୍ଡୁଅ ଧାଉଡ଼ି କିଆ ବୁଦାକୁ, ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସୀମିତ ଜ୍ଞାନର ଅଧିକାରୀ, ନା ସୀମିତ ଶକ୍ତିର ଅଧିକାରୀ, ନା ଉଭୟ କ ଖ, ନା କେଉଁଟି ନୁହେଁ। ଆଚ୍ଛା, ଯେକୌଣସି ଗୋଟେ ଉତ୍ତର ତ ରହିଛି, ତାହେଲେ କେଉଁଠି ନୁହେଁ, ଅପସନ୍ ଘ ହେବ ନାହିଁ। ଏଣ୍ଡୁଅ ଧାଉଡ଼ି କିଆବୁଦାକୁ, ଲୋକଟି କ'ଣ କରିବ ଜାଣି ନପାରି ଏଣ୍ଡୁଅ ଧାଉଡ଼ି କିଆବୁଦାକୁ ଭଳି ଧାଇଁଛି, ଅର୍ଥାତ୍ ତା ପାଖରେ ସୀମିତ ଜ୍ଞାନ ରହିଛି, ସୀମିତ ଶକ୍ତି ରହିଛି। କ ଆଉ ଖ ଠିକ୍, ଏଣୁ ଅପସନ୍ ଗ ହେବ ସଠିକ୍ ଉତ୍ତର। ଏଣ୍ଡୁଅ ଧାଉଡ଼ି କିଆବୁଦାକୁର ଅର୍ଥ ସୀମିତ ଜ୍ଞାନର ଅଧିକାରୀ ବା ସୀମିତ ଶକ୍ତିର ଅଧିକାରୀ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଦ୍ଧ ବନାନଟିକୁ ବାଛିବା। ଦେଖିବା, କ୍ଷୁର୍ଣ୍ଣ, କ୍ଷୀଣ, ସ୍ୱାଚ୍ଛନ୍ଦ୍ୟ। କ ଠିକ୍, ଖ ଠିକ୍, ଗ ଠିକ୍, ତାହେଲେ ଉପରୋକ୍ତ ସମସ୍ତ ଠିକ୍। ଅପସନ୍ ଘ ହେବ ସଠିକ୍ ଉତ୍ତର। ଆମେ ଏକ ସମୟରେ ତିନିଟି ଶୁଦ୍ଧ ବନାନକୁ ଜାଣିପାରିଲେ, ଏଣୁ ପ୍ରଶ୍ନଟି ଏଇଭଳି ପ୍ରସ୍ତୁତ କରାଯାଇଛି ଯେ କ୍ଷୁର୍ଣ୍ଣ ବନାନ ଆମେ ଜାଣିଲେ, କ୍ଷୀଣ ବନାନ ଜାଣିଲେ, ସ୍ୱାଚ୍ଛନ୍ଦ୍ୟ ବନାନ ଜାଣିଲେ, ତେଣୁ ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। କେଉଁଟି ଜିଦିବର ପ୍ରତିଶବ୍ଦ? ଦେଖିବା, ଅପସନ୍ ଗୁଡ଼ିକ ହେଲା ନିଶାମୁଖ, ପ୍ରାତଃ, ସ୍ୱର୍ଗ ନା ରବି। ଆଚ୍ଛା, ନିଶାମୁଖ କହିଲେ ସନ୍ଧ୍ୟା, ପ୍ରାତଃ କହିଲେ ସକାଳ, ସ୍ୱର୍ଗ କହିଲେ ଯେଉଁଟା ଆକାଶ ସ୍ୱର୍ଗ, ରବି କହିଲେ ସୂର୍ଯ୍ୟ, ଆଉ ଜିଦିବ କହିଲେ ମଧ୍ୟ ସ୍ୱର୍ଗ। ସ୍ୱର୍ଗର ଆଉ କେତୋଟି ପ୍ରତିଶବ୍ଦ ଜାଣିବା। ସ୍ୱହ, ଦନ୍ତସ୍ୱରେ ବଫଳା ବିସର୍ଗ ସ୍ୱହ, ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦଇ, ଦୌ, ଦିବ, ସୁରଲୋକ ଇତ୍ୟାଦି। ତାହେଲେ ଅପସନ୍ ଗ ହେବ ସଠିକ୍ ଉତ୍ତର, ସ୍ୱର୍ଗ। ଜିଦିବ କହିଲେ ସ୍ୱର୍ଗ। ପରବର୍ତ୍ତୀ ପ୍ରଶ୍ନ, ଅର୍ପଣର ବିପରୀତ ଶବ୍ଦ କ'ଣ? ଦେଇଛି ନିର୍ପଣ, ନିରୂପଣ, ରପଣ ନା ପ୍ରତ୍ୟର୍ପଣ। ଅର୍ପଣ ମାନେ କ'ଣ? ପ୍ରଦାନ କରିବା। ତାର ବିପରୀତ କ'ଣ ହେବ? ପ୍ରତ୍ୟର୍ପଣ ମାନେ ଅନ୍ୟ ଜଣଙ୍କ ଠାରୁ ପାଇବା, ପ୍ରତ୍ୟର୍ପଣ। ଅର୍ପଣର ବିପରୀତ ହେଲା ପ୍ରତ୍ୟର୍ପଣ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିପରୀତ ଶବ୍ଦ ଯୋଡ଼ି ସଠିକ୍ ଦେଖିବା ଆମେ। ଅର୍ଥୀ, ପ୍ରତ୍ୟର୍ଥୀ, ଅଧଃ, ଉର୍ଦ୍ଧ୍ୱ, ଆଗତ, ଅନାଗତ ନା ଉପରୋକ୍ତ ସମସ୍ତ। ଆଚ୍ଛା, ଅର୍ଥୀ ପ୍ରତ୍ୟର୍ଥୀ ଠିକ୍ ଅଛି, ଅଧଃ ଉର୍ଦ୍ଧ୍ୱ ଠିକ୍ ଅଛି, ଆଗତ ଅନାଗତ ଠିକ୍ ଅଛି, ତାହେଲେ ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। ପ୍ରଶ୍ନଟି ଏଇଭଳି ପ୍ରସ୍ତୁତ କରାଯାଇଛି ଯେମିତି ଆମେ ଏକାବେଳକେ ଅନେକ ବିପରୀତ ଶବ୍ଦକୁ ଜାଣିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଢ଼ାଳି ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ? ଆମେ ଜାଣିବା ପଢ଼ାଳି ଯେ ପଢ଼ ଯୁକ୍ତ ଆଳି, ଏଇ ଯେଉଁ ଆଳି ପ୍ରତ୍ୟୟଟି ଏଠି କେଉଁ ଅର୍ଥରେ ବ୍ୟବହୃତ ହେଇଛି ଦେଖିବା। ଅଭ୍ୟାସ ନା ନିପୁଣ ଅର୍ଥରେ, ନା ପ୍ରଚୁର ଅର୍ଥରେ, ନା ଛୋଟ ଅର୍ଥରେ, ନା ଅଛି ଅର୍ଥରେ। ପଢ଼ାଳି ଆମେ କାହାକୁ କହୁ? ତାର ଅଭ୍ୟାସ ଅଛି ବା ସେ ପଢ଼ାରେ ନିପୁଣ। ତାହେଲେ ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବ୍ୟ ଏଇଟା କିଭଳି ପ୍ରସ୍ତୁତ ହେଇଛି ଦେଖିବା। ସ୍ରଯୁକ୍ତ ୟ ନା ଶ୍ରୁଯୁକ୍ତ ୟ ନା ଶ୍ରେଯୁକ୍ତ ୟ ନା ସେଯୁକ୍ତ ୟ। ତାହେଲେ କେଉଁଟି ସଠିକ୍ ଧାତୁ? ନା ଶ୍ରୁଯୁକ୍ତ ୟ। ଶ୍ରୁଯୁକ୍ତ ୟ ଶ୍ରାବ୍ୟ ହୁଏ, ଶ୍ରୁଯୁକ୍ତ ୟ ଶ୍ରାବ୍ୟ। ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଶାକୁ କରେ ଯେ ଏକ ପଦରେ କ'ଣ ହେବ? ନିଶାକୁ କରେ ଯେ, ଅପସନ୍ ଗୁଡ଼ିକ ହେଲା ନିଶୁଆ ନା ନିଶକର ନା ନିଶାକର ନା ନିଷ୍କର। ନିଶା କହିଲେ କ'ଣ? ରାତି, ରାତିକୁ ଯିଏ କରେ। ଆଚ୍ଛା, ତାହେଲେ ନିଶାକର, ଅପସନ୍ ଗ ହେବ ସଠିକ୍ ଉତ୍ତର। ନିଶାକର କହିଲେ ଚନ୍ଦ୍ର ବା ଜହ୍ନ, ଶଶାଙ୍କ, ଶଶଧର ଇତ୍ୟାଦି। ତାହେଲେ ନିଶାକୁ କରେ ଯେ ଏକ ପଦରେ କ'ଣ ହେବ? ନା ନିଶାକର, ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ଆସିବା ବେଳେ ପଡ଼ିଗଲା, ଏଇ ଯେଉଁ ରେଖାଙ୍କିତ ପଦ ଆସିବା, ଏଇଟା କ'ଣ? କ୍ରିୟାବାଚକ ବିଶେଷ୍ୟ ନା କ୍ରିୟା ନା ସର୍ବନାମ ନା ବିଶେଷଣ? ଆଚ୍ଛା, ଏହା କୌଣସି ବିଶେଷ୍ୟକୁ ବିଶେଷିତ କରୁନାହିଁ, ତାହେଲେ ବିଶେଷଣ ହେବ ନାହିଁ। ଏହା କୌଣସି ନାମ ପରିବର୍ତ୍ତେ ବ୍ୟବହାର ହେଇନାହିଁ, ତାହେଲେ ସର୍ବନାମ ହେବ ନାହିଁ। କେବଳ କ'ଣ ହେବ ନା କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାପଦ ହେଇପାରେ। ଆଚ୍ଛା, କାମ ହେଉଥିବାର ବା ହେଉଛି ବୁଝେଇଲେ ସେ କ୍ରିୟାପଦ ହେଇଥାଏ, ଯେମିତି ପଡ଼ିଗଲା, ଏଇଟା ହେଉଛି କ୍ରିୟାପଦ। ତାହେଲେ ଆସିବା, ଯିବା, ଖାଇବା, ଖେଳିବା ଏଗୁଡ଼ିକ କ'ଣ ନା ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାର ନାମକୁ ବୁଝାଉଥିବାରୁ ଇଏ ହେଲା କ୍ରିୟାବାଚକ ବିଶେଷ୍ୟ। ଅପସନ୍ କ ହେବ ସଠିକ୍ ଉତ୍ତର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।